ଆଜିର ଭିଡ଼ିଓଟା ହେଲା ଆଜ୍ଞା, ଦେଖୁନ୍ ଯେ ଯଦି ଆପଣମାନେ ବି କାଲିଆ ଯୋଜନାର ହିତାଧିକାରୀ ଅଛନ୍ ବେଲେ ଆପଣମାନେ 2024ର କାଲିଆ ଯୋଜନାର ଯେନ୍ଟାକି ପହଲା କିସ୍ତିଟା ଆପଣମାନେ କେବେ ପାଇବେ? ତ ଦେଖୁନ୍, ଆଜିର ଭିଡ଼ିଓଟା ହେଉଛି ଯେ ଆପଣମାନେ 2024ର କାଲିଆ ଯୋଜନାର କିସ୍ତିଟା ଆପଣମାନେ କେବେ ପାଇବେ, ତ ସେ ବିଷୟରେ ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବାକେ ପାଇବେ। ତ ଯଦି ଆପଣମାନେ ବି କାଲିଆ ଯୋଜନାର ହିତାଧିକାରୀ ଅଛନ୍ ବେଲେ ଆପଣମାନେ ନିହାତି ନିହାତି ଭାବେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁନ୍ ବେଲେ ଆପଣମାନେ ଜାଣିପାରିବେ ଯେ ଆପଣ ଯେନ୍ଟାକି କାଲିଆ ଯୋଜନାର ପରବର୍ତ୍ତୀ କିସ୍ତିଟା, 2024ର ପହିଲା କିସ୍ତି ଆପଣମାନଙ୍କୁ କେନ୍ ଦିନ ମିଲବା। ଯେନ୍ଟାକି ଆପଣମାନେ ଦେଖି ସାରିଥିବେନ, ଯେନ୍ଟାକି ଥମ୍ବନେଲରେ 20 ତାରିଖ ଯେନ୍ ଲେଖା ହେଇଛେ, ତ ଆପଣମାନେ କେନ୍ 20 ତାରିଖ ମିଲବା ଆପଣଙ୍କୁ କାଲିଆ ଯୋଜନାର କିସ୍ତିଟା, ଆସୁନ୍ ଜାନ୍ମା ସେ ବିଷୟରେ। ଯେନ୍ଟାକି କାଲିଆ ଯୋଜନାର ବରଷକୁ କେବଳ ଦୁଇ କିସ୍ତି ଆସିଥିସି। ତ ଗୋଟେ କିସ୍ତି ଯେନ୍ଟାକି ଏପ୍ରିଲ ମାସରେ ଆସିଥିସି ଆଉ ଗୋଟେ କିସ୍ତି ଯେନ୍ଟାକି ସେପ୍ଟେମ୍ବର ମାସରେ ଆସିଥିସି। ତ ଦେଖୁନ୍, ଯେନ୍ଟାକି ପହଲା କିସ୍ତି ଆସିଥିସି ଅକ୍ଷୟ ତୃତୀୟା ଟାଇମ୍ରେ ଆଉ ଗୋଟେ ଯେନ୍ଟାକି ଆସିଥିସି ନୂଆଖାଇ ଟାଇମ୍ରେ। ତ ଆପଣମାନେ ଦେଖୁନ୍, ଯେନ୍ଟାକି ଯଦି ସେ ଟାଇମ୍କେ ଦେଖ୍ମା ବେଲେ ଯେନ୍ଟାକି ଅପଡ଼େଟ୍ଟା ଆସୁଛେ ଯେ ଆପଣଙ୍କୁ ଯେନ୍ଟାକି ଏପ୍ରିଲ 20ରୁ ନେଇକରି ମେ 10 ଭିତରେ, ଯେନ୍ଟାକି ଆପଣଙ୍କର ଏପ୍ରିଲ 20 ତାରିଖରୁ ନେଇକରି ମେ ମାସର 10 ତାରିଖ ଭିତରେ ଆପଣଙ୍କର ଯେନ୍ଟାକି 2024ର ପହିଲା କିସ୍ତି କାଲିଆ ଯୋଜନାର ଆସ୍ବା ବୋଲି ଯେନ୍ଟାକି ଗୋଟେ ଅପଡ଼େଟ୍ଟା ରହୁଛେ। ତ କେନ୍ ମାନକେ ମିଲ୍ବା ଦେଖୁନ୍ କି ଇ ମାନକେ ମିଲ୍ବା କି ଯେନ୍ମାନେ ବି ପାଇବେ କି ତାଙ୍କର୍ ପାସବୁକ୍ରେ ନିହାତି ନିହାତି ଭାବେ ଯେନ୍ଟାକି ଆଧାର କାର୍ଡ଼ ଲିଙ୍କ୍ ଥିବାର କଥା। ତ ସେମାନେ ହିଁ ଯେନ୍ଟାକି କାଲିଆ ଯୋଜନାର ପରବର୍ତ୍ତୀ କିସ୍ତିଟା ପାଇପାରିବେ। ଯଦି ଆପଣଙ୍କର ବି ନାଇଁନ ଆଧାର ଲିଙ୍କ୍ ବେଲେ ଆପଣମାନେ ବି ନିହାତି ନିହାତି ଭାବେ ଲିଙ୍କ୍ଟା କରେଇ ଦଉନ୍, ଯେନ୍ଟାକି ଆପଣଙ୍କୁ ଏପ୍ରିଲ 20ରୁ ନେଇକରି ମେ ମାସର 10 ତାରିଖ ଭିତରେ ଯେନ୍ଟାକି ଆପଣଙ୍କର କିସ୍ତିଟା ଆସ୍ବା, ଅପଡ଼େଟ୍ଟା ରହୁଛେ।